ଥରେ ନକଲି ପୋଲିସକୁ ଧରିଲା ଅସଲି ପୋଲିସ। ଏଥର ଇଏ ଘଟଣା ସାମ୍ନାକୁ ଆସିଛି କଟକରୁ। କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ନକଲି ପୋଲିସ ଇନ୍ସପେକ୍ଟର। କଟକ ଜିଲ୍ଲା ତିଗିରିଆ ଥାନା ଅଞ୍ଚଳର ଗୁଣ୍ଡିଚା ଦଳାଇ ନାମକ ଏହି ଯୁବକଙ୍କ ମୁହଁଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ନିଜକୁ ରୁରାଲ ପୋଲିସ ଇନ୍ସପେକ୍ଟରର ପରିଚୟ ଦେଇ ହୋମଗାର୍ଡ ଚାକିରି କରାଇଦେବେ ବୋଲି କହି ଲକ୍ଷାଧିକ ଟଙ୍କାର ଚୂନ ଲଗାଇଥିଲେ ଏହି ନକଲି ଇନ୍ସପେକ୍ଟର ଜଣକ। ତେବେ ନେତାଜୀ ବସ୍ ଟର୍ମିନାଲରେ କାର୍ଯ୍ୟରତ ଜନୈକ ଯୁବକଙ୍କୁ ଏସ୍ପି ଅଫିସରେ ଚାକିରି କରାଇଦେବା ନାଁରେ 1.5 ଲକ୍ଷ ଟଙ୍କା ଠକି ନେବା ପରେ ଏହି ସତ ସାମ୍ନାକୁ ଆସିଥିଲା। ପୀଡ଼ିତ ଯୁବକଙ୍କ ଏତଲା ଆଧାରରେ ବାଦାମବାଡ଼ି ପୋଲିସ ସହ କଟକ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ କରି ଅଭିଯୁକ୍ତ ନକଲି ପୋଲିସ ଇନ୍ସପେକ୍ଟର ଗୁଣ୍ଡିଚା ଦଳାଇକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ତା ନିକଟରୁ ଗୋଟାଏ ଲାପଟପ୍, ପାଞ୍ଚଟି ମୋବାଇଲ ଫୋନ୍, ଅନେକ ନକଲି ପୋଲିସ ଡ୍ରେସ୍, ଏକାଧିକ ପରିଚୟ ପତ୍ର, ନାମ ଫଳକ, ରବର ଷ୍ଟାମ୍ପ ଓ ଚେକବୁକ୍ ଇତ୍ୟାଦି ଜବତ କରିଛି।
କାଲି ଆମର ବାଦାମବାଡ଼ି ଥାନାରେ ଗୋଟେ କମ୍ପ୍ଲେନାଣ୍ଟ ଆସିଥିଲେ କି ତାଙ୍କୁ ଗୋଟେ ଲୋକ ଗୁଣ୍ଡିଚା ଦଳେଇ ନାମକ ତାଙ୍କୁ ପ୍ରମିସ୍ କରିଛି କି ଆପଣ ମୋତେ ଟଙ୍କା ଦେଇଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ ଜବ୍ ଦେଇଦେବି। ଇଏ ଯେଉଁ କମ୍ପ୍ଲେନାଣ୍ଟ ଅଛନ୍ତି, ସେ CNBT ବସ୍ ଷ୍ଟାଣ୍ଡରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରନ୍ତି। ତାଙ୍କର ଯେଉଁ ଯେତିକି ବେଳେ ସେ ହୋମଗାର୍ଡ ପାଇଁ ଚାକିରି ପାଇଁ କଟକ ରୁରାଲ ଏସ୍ପିଙ୍କ ଅଫିସରେ ଆପ୍ଲାଏ କରିଥିଲେ, ଇଏ ଜାନିକେ ଇଏ ଯେଉଁ ଠକ ଅଛି ତାଙ୍କୁ ତାର ଅପରଚ୍ୟୁନିଟି ଦେଖିକି ତାଙ୍କୁ କହିଲା, ଆପଣ 1.5 ଲକ୍ଷ ଟଙ୍କା ଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ ଭାବରେ ଚାକିରି ଦେଇଦେବି। ମୁଁ ବି ଗୋଟେ ନିଜର ପରିଚୟରେ କହିଲେ, ମୁଁ ଗୋଟେ ଗୁଣ୍ଡିଚା ଦଳେଇ ଅଛି, ମୋର ପାଖରେ ମୁଁ ପୁଲିସର ଇନ୍ସପେକ୍ଟର ଭାବରେ କାମ କରୁଛି ଆଉ ସେ ଅନୁସାରେ ମୁଁ ତୁମକୁ ଏଇଟା ଜବ୍ ଦେଇପାରିବି। ତାପରେ ସାଙ୍ଗେ ସାଙ୍ଗେ ଆମର ବାଦାମବାଡ଼ି ଥାନାରେ ୟା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ତତ୍ସଙ୍ଗେ ଟିମ୍ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଧରା ହେଇଛି। ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ କିଛି ଦିନ ଧରିକେ ସେଠି ଆମର ଯେଉଁ CNBTର ଯେଉଁ ଟ୍ରାନଜିଟ୍ ହଷ୍ଟେଲ ଭଳିଆ ଅଛି, ସେଠି ରହୁଥିଲେ। ଲୋକମାନଙ୍କ ସାଙ୍ଗରେ ଏମିତି ପରିଚୟ ବନାଇକି ତାଙ୍କୁ ଏମିତି ଫେକ୍ ଜବ୍ ଦେଇଦେବି ବୋଲି ତାଙ୍କଠାରୁ ପଇସା ଠକାଉଥିଲେ। ଫର୍ଦର ଇନକ୍ୱାରି ବେଳେ ଜଣାପଡ଼ିଲା କି ସେ ଆଗରୁ ବି ଏମିତି ବହୁତ ଗଭର୍ଣ୍ଣମେଣ୍ଟ ଜବ୍ ଦେଇକି ମୁଁ ଚାକିରି ଦେଇପାରିବି ଏମିତି କରିକି ବହୁତ ଲୋକଙ୍କ ଠାରୁ ପ୍ରାୟ 30ରୁ 40 ଲୋକଙ୍କୁ ଏମିତି ଠକାଇ ସାରିଛନ୍ତି। ଆମେ ତାଙ୍କର ସର୍ଚ୍ଚ ଭିତରୁ ତିନିଟା ପୋଲିସ ୟୁନିଫର୍ମ ପାଇଛୁ। ତା ସହିତ ତାଙ୍କର ଯେଉଁ ନେମ୍ ପ୍ଲେଟ୍, କ୍ୟାପ୍, ବେଲ୍ଟ ଆଉ ବାକି ସଂସାଧନ ବି ଇଏ କରାହେଇଛି। ତିନିଟା ଅଲଗା ଅଲଗା ଟାଇପ୍ର ୟୁନିଫର୍ମର ଇଏ ପାଇଛୁ। ତତ୍ସହିତ I cards ଜବତ କରାହେଇଛି, ଯେଉଁଟାରେ କି ଇନ୍ସପେକ୍ଟର ଅଫ୍ ପୁଲିସ ଭାବରେ ଲେଖା ହେଇଛି, ସେଇଟା ବି ଆମେ ଜବତ କରୁଛୁ। ତାଙ୍କଠାରୁ ଏକ ଲ୍ୟାପଟପ୍, ପାଞ୍ଚଟା ମୋବାଇଲ ଫୋନ୍ ଆଉ ଏକ ଚେକବୁକ୍ ବି ଇଏ କରାହେଇଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ବେଳେ ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଥିଲୁ। ତା ଭିତରେ ଆରାଉଣ୍ଡ 4 ଲ୍ୟାକ୍ ପାଖାପାଖି ଯେଉଁ ଟଙ୍କା ଥିଲା, ତାକୁ ବି ଆମେ ଫ୍ରିଜ୍ କରିଛୁ। ତାକୁ ବି ଆଇନ ହିସାବରୁ ଯେଉଁମାନଙ୍କ ଠାରୁ ଏଇଟା ଠକା ହେଇଛି, ତାଙ୍କେ ରିଟର୍ନ କରିବାର ଆମେ ଆମର ପ୍ରୟାସ ରହିବ। ଇଏ ଜରିଆରେ ମୁଁ ସମସ୍ତ ଆମର ଯେଉଁ ଜବ୍ ଆସ୍ପାରାଣ୍ଟସ୍ ଅଛନ୍ତି, ଇଚ୍ଛୁକ ଅଛନ୍ତି, ଯେହେତୁ ସବୁଆଡ଼େ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ଚାଲିଛି, ସବୁ ଗଭର୍ଣ୍ଣମେଣ୍ଟର ଅଲଗା ଅଲଗା ରିକ୍ରୁଟମେଣ୍ଟ ଚାଲୁଛନ୍ତି, ମୁଁ ତାଙ୍କୁ ଅପିଲ କରିବାକୁ ଚାହିଁବି, ଅନୁରୋଧ କରିବାକୁ କି ଏମିତି କିଏ ବି ଲୋକ କେବେ ବି ଆପଣଙ୍କୁ ଜବ୍ ଦେବାର ଗ୍ୟାରେଣ୍ଟି ପ୍ରମିସ୍ ଦେଉଛି, ତାଙ୍କର ପ୍ରଲୋଭନକୁ ବଳି ପଡ଼ନ୍ତୁ ନାହିଁ। ଏଇଟା ତ ଆପଣଙ୍କୁ ଠକାଇବାର ଗୋଟେ ଉଦ୍ୟମ ଅଛି। ସେଇଟା ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଜଣାଇ ଦିଅନ୍ତୁ। ସବୁ ପ୍ରକାରର government recruitment fair and transparent ମ୍ୟାନରରେ ହେଉଛନ୍ତି। ଆପଣ ଅଗର ପାତ୍ରତା ଅଛି ତ ନିଶ୍ଚିତ ତା ଭିତରେ ଆପଣ ସକ୍ସେସ୍ ପାଇବେ। ପ୍ରିଲିମିନାରିଲି ଆମକୁ ଯେଉଁ ଜଣାପଡ଼ିଛି, ଏ ଆକ୍ୟୁଜ୍ ହେଉଛନ୍ତି ତିଗିରିଆ ଥାନା ଅଞ୍ଚଳରେ ରହିବାର। ତାଙ୍କର ଓରିଜିନାଲ ନାଁ ଅଛି ଜିତାଂଶୁ ଶେଖର ପରିଡ଼ା। ଇଏ ବି ଗୋଟେ 28 ଇୟର୍ସର ୟୁବକ ଭଳିଆ ଜଣାପଡ଼ୁଛି। ତ ତାଙ୍କର ଇଏ ଗତ ବର୍ଷ 2 ବର୍ଷ ଭିତରେ ଏମିତି ଚଳାଇଛନ୍ତି ବୋଲି ପ୍ରିଲିମିନାରୀଲି କହିଛନ୍ତି। ବଟ୍ ତାଙ୍କର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛନ୍ତି, କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି କି କ'ଣ, ସେଇଟା ଆମର ଅଣ୍ଡର ଭେରିଫିକେସନ୍ ଅଛି। ଆମେ ସେଇଟା ବି ଭେରିଫାଇ କରିବୁ। କଟକ ରୁରାଲ ଏରିଆରେ କିଛି ଅଛନ୍ତି, ନିୟର ବାଇ ଡିଷ୍ଟ୍ରିକ୍ଟସର ବି ଯେଉଁ ଲାଗିକି ଏରିଆଜ ଅଛନ୍ତି, ସେଠି ବି ତାଙ୍କେ ଏମିତି କିଛି ଲୋକଙ୍କୁ ଠକାଇଛନ୍ତି ବୋଲି ଜଣାପଡ଼ୁଛି। ପ୍ରିଲିମିନାରିଲି ତ ତାଙ୍କର ଯେଉଁ ଆମେ ଏବେ ଯାଏ ଇନଭେଷ୍ଟିଗେଟ୍ କରିଛୁ, ଏଇଟା ଗୋଟେ ଲୋକ ହିଁ କାମ କରିଥିଲା ଭଳିଆ ଜଣାପଡ଼ୁଛି, କାରଣ କି ଆମେ ସେ CNBT ବସ୍ ଷ୍ଟାଣ୍ଡରେ ବି ଭେରିଫାଇ କରାହେଇଛି, ସେଠି ବି ତାଙ୍କ ଗୋଟେ ହିଁ ଲୋକର ଇନଭଲଭମେଣ୍ଟ ଦେଖାଯାଉଥିଲା। କ୍ୱାଲିଫିକେସନ୍ ତାଙ୍କର ଯେଉଁ ଥିଲା, BA କରିଛି ସେ।
ଆଉ ତାଙ୍କର ଆମେ ସେ ବି ଲାଇନରେ ଦେଖିବୁ କି ନିଜ ବି କୋଉଠି କିଛି ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟସ୍ ଥିଲେ କି କଣ, ସେ ଲାଇନରେ ବି ଆମେ ଦେଖୁଛୁ। ସେଟା ତ ସେ କହିବାକୁ ବହୁତ ସାରା ଜିନିଷ କହୁଛି, ବଟ୍ ଯୋଉ ପ୍ରକାର ସେ ଠକାଇ କରୁଥିଲା, ଆମେ ତାକୁ ଏବେ ଫୋର୍ଜରୀ ଆଉ ଅଲଗା ଅଲଗା ସେକ୍ସନ୍ସ ଲଗାଇକି ଆମେ ତାକୁ ନିଜରେ ତାଙ୍କର ଏବେ ପ୍ରିଲିମିନାରିଲି ଯୋଉ ଆମେ ତିଗିରିଆ ଥାନା ସହିତ ବି କୋଅର୍ଡିନେଟ୍ କରିଥିଲୁ, ତ ବାକି RI ଅମିନ ମଝିରେ ଯୋଉ ରିକ୍ରୁଟମେଣ୍ଟ ବାହାରିଥିଲା, ସେତିକି ବେଳେ ବି ଇଏ କିଛି ଲୋକଙ୍କୁ ବୋଧେ ସେଇ ଏରିଆରେ ଠକାଇକି ଆସିକି ଫିର ଆମର କଟକରେ ରହୁଥିଲେ ବୋଲି ଜଣାପଡ଼ୁଛି। ଏଟା ହିଁ ଠକମାନେ ବି ବହୁତ ଏବେ ପରଫେକ୍ସନିଷ୍ଟ ହେବା ପ୍ରୟାସ କରୁଛନ୍ତି। ତ ପ୍ରାୟ ଓପନଲି ଯେହେତୁ ଏବେ ୟୁନିଫର୍ମ ଆମର ଓପନ୍ ମାର୍କେଟରୁ କିଣା ହେଉଛି, ଏଇଟା ମଟେରିଆଲ ଲୋକଙ୍କୁ ମିଳିଯାଇଥାଏ। ତ ଆପଣଙ୍କୁ ଏମିତି ହିଁ କିଏ ବି ଏମିତି ୟୁନିଫର୍ମ ପିନ୍ଧିକି ବି ଅଗର କହୁଛି ଆଉ ତାକୁ ପ୍ରିଲିମିନାରିଲି ହେଇ ତ ଆପଣ ବିଲିଭ୍ କରିପାରନ୍ତି, ବଟ୍ ଆମର ଅଫିସେସ୍ ଅଛନ୍ତି ପରମାନେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ପୁଲିସର, ଆପଣ ନିଶ୍ଚିତ ତାର ସେକେଣ୍ଡ ଭେରିଫିକେସନ୍ କରିବା ଦରକାର। ID କାର୍ଡ଼ର ବି ଦୁଇଟା ଆମେ ପାଇଛୁ, ଯାହା ଭିତରେ ଇଏ ପୁଲିସର ID card ସେ ଫେକ୍ରେ ବନେଇଛି, ଫୋର୍ଜରୀ କରି। ଆପଣ ଜାଣିଛନ୍ତି, ୟୁଥ୍ସ ମାନେ ଅଲଗା ଅଲଗା ଏରିଆରେ ଯାଇକି ପ୍ରିପେୟାର କରୁଛନ୍ତି, ବହୁତ ଗୁଡ଼ାଏ ହ୍ୱାଟ୍ସଆପ୍ର ଗ୍ରୁପ୍ସ ଅଛନ୍ତି ଆଜିକାଲି। ତ ସେଇଠି ସେ ଜାଣିଥାଏ କି ଟାର୍ଗେଟେଡ୍ ଯେଉଁ ଅଛନ୍ତି, କେଉଁ ଏରିଆରେ ପିଲାମାନେ ରହୁଛନ୍ତି, କେଉଁଠି ତୟାରୀ କରୁଛନ୍ତି। ତ ତାର ଗୋଟେ ସେଟା ହିଁ ଥିଲା କି ନିଜର ପୁଲିସ ବାଲା ପରିଚୟ ଦେଇକି ତାଙ୍କ ନଜଦିକି ବନେଇକି ତାଙ୍କ ଫର୍ଦର ଠକାଇବାର ତାର ମାନେ ପ୍ଲାନିଂ ରହୁଥିଲା। ବୁଲାବୁଲିର ଆମେ ସେଇଥିର CNBTର CCTV footage ଦେଖୁଥିଲୁ, ସେଠି ଜଣା ପଡ଼ିନାହିଁ, ବଟ୍ ତାଙ୍କର ମୋବାଇଲରେ ୟୁନିଫର୍ମ ପିନ୍ଧିକି ଫଟୋଗ୍ରାଫ୍ସ ଅଛନ୍ତି, ସେଇଟା ଆମେ ପାଇଛୁ। ଏବେ ଆଣିବ ଯେତେ ଇନଭେଷ୍ଟିଗେସନର ଯେହେତୁ ଏଇଟା ପ୍ରୋସେସ୍ ଅଛି, ଆମେ ତା ଭିତରେ ନିଶ୍ଚିତ ଇଏ କରିବୁ।
ତେବେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ ପ୍ଲସ।